ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ଏହି ପବିତ୍ର ତିଥିକୁ ବ୍ୟଞ୍ଜନ ଦ୍ୱାଦଶୀ ବୋଲି କୁହାଯାଇଥାଏ। ଏହି ଦିନ ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଚନ୍ଦ୍ରଙ୍କୁ ବହୁବିଧ ବ୍ୟଞ୍ଜନରେ ସନ୍ତୁଷ୍ଟ କରିବାକୁ ପଡ଼ିଥାଏ। ତାଙ୍କ ନିକଟରେ ବହୁବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଗ ଲଗାଯାଏ ଏବଂ ଏହି ପରମ୍ପରା ପୁରୀରେ ବିଭିନ୍ନ ମଠ ବାଡ଼ିରେ ବହୁ ବର୍ଷ ଧରି ପ୍ରଚଳିତ ହୋଇ ଆସୁଅଛି। ବର୍ତ୍ତମାନ ଆମର ମାତା ମଠ ଗୌର ବିହାର ଆଶ୍ରମରେ ମଧ୍ୟ ଏହି ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ପାରମ୍ପରିକ ରୀତିରେ ଅତି ଆନନ୍ଦ ଉଲ୍ଲାସର ସହିତ ଅତି ମହୋତ୍ସବରେ ମଧ୍ୟ ଏଇଟା ପରିଣତ ହୋଇଗଲାଣି। ବହୁ ବ୍ୟକ୍ତି ମହାପ୍ରଭୁଙ୍କର ଏହି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଲାଗୁଥିବା ଭୋଗକୁ ପାଇବା ପାଇଁ ସେହି ସ୍ଥାନରେ ଯାଇ ଉପସ୍ଥିତ ହେଉଛନ୍ତି ଏବଂ ଏଥିପାଇଁ ବିରାଟ ବିରାଟ ପତ୍ରର ବ୍ୟବସ୍ଥା କରାଯାଇଛି ଏବଂ ସେହି ପତ୍ରରେ ମହାପ୍ରଭୁଙ୍କ ପାଖରେ ଲାଗିଥିବା ୫୦୦ ୬୦୦ ପ୍ରକାରର ଯେଉଁ ଭୋଗ ବା ଯେଉଁ ବ୍ୟଞ୍ଜନ, ସେଇ ବ୍ୟଞ୍ଜନକୁ ଭକ୍ତମାନେ ଆଦରରେ ଖାଉଛନ୍ତି। ଏହି ଭୋଗର ପରମ୍ପରା ହେଉଛି, ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ବ୍ରଜମଣ୍ଡଳରେ ବାସ କରୁଥିଲେ, ସେତେବେଳେ ମା ଯଶୋଦା ରାଣୀ ଏହି ଶୀତଦିନ ଅବସରରେ ମାର୍ଗଶିର ମାସରେ ଆଜିର ତିଥିରେ ବହୁବିଧ ବ୍ୟଞ୍ଜନ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଲାଗି କରିଥିଲେ ଏବଂ ମା ହାତରୁ ରନ୍ଧା ଏହି ବ୍ୟଞ୍ଜନ ଗୁଡ଼ିକୁ ପାଇ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ସନ୍ତୁଷ୍ଟ ହୋଇଥିଲେ। ତେଣୁ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଏହି ବ୍ୟଞ୍ଜନ ତାଙ୍କ ପାଖରେ ଲଗେଇବା ପାଇଁ ସମସ୍ତ ବୈଷ୍ଣବମାନେ, ଯେଉଁମାନେ କୃଷ୍ଣଙ୍କର ଭକ୍ତ, ସମସ୍ତେ ଅପେକ୍ଷା କରିଥାନ୍ତି ଏହି ତିଥିକୁ। ତେଣୁ ଆଜି ସେହି ତିଥି ପଡ଼ିଛି ଏବଂ ଏଥିରେ ବହୁବିଧ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ସକାଳୁ ସକାଳୁ ୫୦-୬୦ ପ୍ରକାରର ଅନ୍ନ, ୫୦-୬୦ ପ୍ରକାରର ତରକାରୀ ଏବଂ ଡାଲି ଜାତୀୟ ସେ ମଧ୍ୟ ୩୦-୪୦ ପ୍ରକାରର, ତା ସହିତ ବିଭିନ୍ନ ପ୍ରକାରର ପିଠାପଣା ମଧ୍ୟ ପ୍ରସ୍ତୁତ ହୋଇଥାଏ ଏବଂ ଖଟା, ଆମ୍ବିଳ ଇତ୍ୟାଦି ତା ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରସ୍ତୁତ ହୋଇକି ଲାଗି ହୋଇଥାଏ। ତେଣୁ ଏଇ ୫୦୦ ୬୦୦ ପ୍ରକାରର ବ୍ୟଞ୍ଜନ ଆଜି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଏକ ବିରାଟ ପନ୍ତି ଆକାରରେ ବଢ଼ାଯାଇଥାଏ ଏବଂ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ମନ୍ତ୍ରପୂତ ଭାବରେ ମହାପ୍ରଭୁଙ୍କୁ ସମର୍ପଣ କରିସାରିବା ପରେ ବହୁ ବ୍ୟକ୍ତି ଏହି ବ୍ୟଞ୍ଜନକୁ ଆସ୍ୱାଦନ କରିଥାନ୍ତି ଏବଂ ମହାପ୍ରଭୁଙ୍କର କୃପା ଲାଭ କରିଥାନ୍ତି।